ଆମର ଭିଡ଼ିଓ କ୍ୟାନସଲ୍ ହେଇଗଲା, ଭିଡ଼ିଓଟା ଭଲ ହେଇପାରିଲାନି।
ଆଉ ଥରେ।
ତ ଆଉ ଥରେ ଟ୍ରାଏ କରିବାକୁ ପଡ଼ିବ।
ହଳଦୀ ସରିଯିବ।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome ମାଇ ବ୍ଲଗ୍। ତ ଆଜି ମାର୍କେଟ ବନ୍ଦ, ତ ଦୋକାନ ଆଜି ମୁଁ ଯାଇନି। ଆଉ ଆଜିର ବ୍ଲଗ୍ଟା କେମିତି ହେଉଛି ଦେଖନ୍ତୁ। ଆମେ କୁଆଡ଼େ ଯାଇଥିଲେ? ହଁ, ତୋ କଥା କିଏ ବି ବୁଝିପାରିବେନି। ଆମେ ଦିଦିକୁ ସ୍କୁଲ ଛାଡ଼ି ଯାଇଥିଲେ। ହଁ ଟି। ଟାଇମ୍ ଏବେ ଆସିଗଲାଣି 12ଟା, କିନ୍ତୁ ମୁଁ ଗାଧେଇନି। ଦୋକାନ ଥିଲାବେଳେ ତ ମୁଁ ସକାଳ 8ଟାରୁ ଗାଧେଇକି ପଳାଏ, ଆଉ ଆଜି କାମ କିଛି ନାହିଁ ବୋଲି ମୁଁ ଗାଧେଇନି। ତ ଏବେ ମୁଁ ଯାଉଛି ଗାଧେଇବାକୁ। ତ ମୁଁ ଏବେ ଗାଧେଇକି ପଳେଇ ଆସିଥିଲି। ବାବୁନୁ, ଶୋଇବୁନି କି? ହାଟ୍, ଶୋଇପଡ଼। ଦେ ଫୋନ୍ ଦେ, ଫୋନ୍ ଦେ। ଦିଦିକି ଆଣିବାକୁ ଯିବା କେତେବେଳେ? ନାଇଁ ତ। ପାର୍କ ଯିବା? ଏଇ ବାବୁନୁ, କୁଆଡ଼େ ଯିବା? କୁଆଡ଼େ ଯିବା? ପାର୍କ? ହଁ, ହଉ, ମୁଁ ଯାଉଛି ତାହେଲେ, ତୁ ନ ଯା, ମୁଁ ଯାଉଛି। ନା ନା, ମୁଁ ଯାଉଛି, ତୁ ଯିବୁନି। ଏଇ ହେଇ ହେଇ, ପୁଣି କାମୁଡ଼ିଲୁ ପୁଣି। ଆଉ କାମୁଡ଼ିବୁ? କୁଆଡ଼େ ଯିବା? ପାର୍କ? କ'ଣ ପାଇଁ? ଏ ଶୁଣୁନୁ, ପାର୍କ କ'ଣ ପାଇଁ ଯିବା? ହଁ, ବୁଝି ହଉନି, ଭଲସେ କହିଦେବୁ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ହାତୀ। ହଁ, ଏଇଟା କ'ଣ? ଭାଇ। ହଁ, ଚିଣ୍ଟୁ ଭାଇ କୁଆଡ଼େ ହେଇଛି? କୁଆଡ଼େ ହେଇଛି? ହଁ, ମୁଁ ତାହେଲେ ଯାଉଛି ପାର୍କ। ତା ଦୋଳି ଖେଳିବୁଟି, ଦୋଳି ଖେଳିବୁଟି। ଗୋଡ଼ ଉପରେ ବ, ଗୋଡ଼ ଉପରେ ବ, ବସ, ବସୁନୁ ଏଠି, ବସୁନୁ। ଦୋଳି ଦେବ, ଏଇ ଦୋଳି ଦେବ, ଏଇ ଦୋଳି ଦେବ। ଅନା ଇଆଡ଼େ, ଅନା ଇଆଡ଼େ, ଅନା ଇଆଡ଼େ, ଦୋଳି ଦେବ। ହଁ, ହଉ, ଚାଲୁନୁ। ତ ଆମର ଏବେ ରୋଷେଇ ସରିଯାଇଥିଲା, ତ ମୁଁ ବସି ପଡ଼ିଥିଲି ଏବେ ଖାଇବା ପାଇଁ। ଆମର ଆଜି ହେଇଥିଲା ଭାତ, ଡାଲି, ଭଜା ଆଉ କାକୁଡ଼ି ସାଲାଡ଼। ତ ମୁଁ ଏବେ ବାବୁଙ୍କୁ ଡାକିଥିଲି। ହଇ, ଖାଇବୁନି? ସରିଗଲା ମୋବାଇଲ ଦେଖା ସରିଗଲା? ବନ୍ଦ କରିଦିଆ। ପଟି ଆଣେ ପଟି। କୋଉଠି ବସିବୁ? କ'ଣ ଖାଇବୁ?
କ'ଣ କହିଦେଲୁ ଟିକେ, ସେ କ'ଣ?
ବାବୁନି, ଏଇଟା କ'ଣ? ହେଇ।
ଅଛି ଦହି ବୋଲିକି।
ଅନୁ, ଏଇଟା କ'ଣ? ଏଇଟା କ'ଣ? କ'ଣ ସେଇଟା? କାକୁଡ଼ି ସାଲାଡ଼। କ'ଣ ହେଲା ବା? ଖଟା ଖଟା। ଏଇ ଓ ଓ।
ଖଟା ଲାଗୁଛି।
ଖଟା। ଓ, ସେ କ'ଣ ବା? ତ ମୋର ଏବେ ଖାଇବା ସରିଯାଇଥିଲା, ମୁଁ ଯାଉଛି ଟିକେ ଶୋଇପଡ଼ିବି। ଆଉ ଶୋଇବାକୁ ଗଲା ବେଳକୁ ଇଏ ଆସିଲା ଗୋଟେ ନାଟକ କରିବାକୁ।
ଦେଖି, କ'ଣ କିରେ, ତୁ ଶୋଇଥିଲୁ ନା ମଦ ଭିଡ଼ିଓ ଦେଖୁଥିଲୁ? କହିଲା ଶୋଇଥିଲି।
ଖାଇସାରିଲୁ? ଖାଇସାରିଲୁ?
ବିରିୟାନୀ।
ବିରିୟାନୀ ଖାଇସାରିଲୁ?
ହ୍ୟାଲୋ।
ଏବେ ହେଲା 4ଟା, ମୁଁ ଯାଉଛି ଏବେ ମାମୁନି ଆଣିବା ପାଇଁ। ମାମୁନି ଆଣି ସାରିଲା ପରେ ମୁଁ ବାହାରିଯିବି ବୁଲିବାକୁ। ପାଗଟା ବି ପୁରା ବଢ଼ିଆ ଦେଇଛି ବୁଲିବା ପାଇଁ। ତ ମୁଁ ଏବେ ଆସିକି ମାମୁନିର ସ୍କୁଲ ପାଖରେ ପହଞ୍ଚି ଯାଇଥିଲି। ତ ଛୁଟି ହେଇନଥିଲା, ମୋତେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। କିଛି ସମୟ ପରେ ମାମୁନି ଆମର ପଳେଇ ଆସିଥିଲା। ତ ଏବେ ଆମେ ବାହାରିଲୁ ଘରକୁ। ମାମୁନି, ପାଗଟା ପୁରା କେମିତି ହେଇଛି? ସେଥିପାଇଁ ଆମେ ଟିକେ ପଳେଇ ଆଇଲୁ ବୁଲିବାକୁ। ଆଉ କିନ୍ତୁ ଯେହେତୁ ମୋ ସହିତ ବୁଲିବାକୁ ଯାଇନଥିଲା, ତା ମନ ଦୁଃଖ ହେଇଥିଲା। ସିଏ ବି ଆସିଥିଲା ହାରି ଷ୍ଟାର୍ଟର ଖାଇବା ପାଇଁ। ଚିଣ୍ଟୁ ସାର୍, ଆଉ କ'ଣ ଦରକାର?
ଲଲିପପ୍।
ମୁଁ ତ ଭିଡ଼ିଓ ଏଣ୍ଡ କରିବାକୁ ଯାଉଥିଲି, କିନ୍ତୁ ମାମୁନି ଆମର କହିଲା ମ୍ୟାଜିକ୍ ହଳଦୀ କରିବା। ମାନେ କ'ଣ ସେଇଟା? ହଁ, କ'ଣ କରିବା?
ପ୍ୟାକ୍।
କ'ଣ କରିବା?
ପ୍ରାଙ୍କ।
କ'ଣ କରିବା ମାମୁନି? ରହୁନ, ନାଇଁ, ମ୍ୟାଜିକ୍ ମ୍ୟାଜିକ୍।
अबे जल्दी बोल, कल सुबह पनवेल निकलना है।
ଗ୍ଲାସ୍ ନା ମ୍ୟାଜିକ୍ ହଳଦୀ ନା କ'ଣ ସେଇଟା ଜାଣିନୁ? ତାହେଲେ କରିବାକୁ ଆସିଛି କେମିତି?
ଯାଦୁଗର।
କ'ଣ ହବ?
ପ୍ୟାକ୍ ଯୋଉ ତୁ ଆମର କହିଦେଲୁ କ'ଣ ହବ?
ଚିଣ୍ଟୁ, ତୁ କହନି। ତ ଆମେ ଯାଉଛୁ ଏବେ ମ୍ୟାଜିକ୍ ହଳଦୀ ନା କ'ଣ ସେଇଟା କହୁଛନ୍ତି, ମୁଁ ତ ଭଲସେ ଜାଣିନି। ତ ଆମେ ଏବେ ଦେଖିବା କ'ଣ ହେଉଛି। ହଉ, ଏଇ ଫ୍ୟାନ୍ଟା କରିଦେଉଛି। ଏ ର ର, ମୁଁ ଲାଇଟ୍ଟା ଟିକେ ବନ୍ଦ କରିଦେଇକି ଆସେ। ସମସ୍ତେ କ'ଣ କହୁଛନ୍ତି, ଲାଇଟ୍ଟା ବନ୍ଦ କରିବା।
କବାଟ ଦେବି।
ହଁ, ସେ ବାଟ କବାଟଟା ଦେଇଦିଅ।
ଲାଇଟ୍।
ହୁଁ। ନା, କବାଟ ନା, ଏଠି ଉପରକୁ ପୁରା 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 ପୁରା। ବାବୁନ, ବାବୁନ, ଦିଦି ବାବୁନ, ବାବୁନ, କ'ଣ ହଉଛି? ବାବୁନ, ହାପି ବାର୍ଥଡେ ହଉଛି କାହାର? ଦିଦିର। ପୁରା ଫୁଲ। କ'ଣ ହବ? ହଳଦିଆ 500 ନେଇକି ଆସିବି। ଆରେ, ଡାଲମା ପାଇଁ ହଳଦୀ ଅଛି ତ? ଦେଖି, ହେଲା ଫୁଲ। ଗେଟଟା ଏ ଗେଟଟା ଭାଙ୍ଗି ଦେ। ରହିଯା, ରହିଯା, ଏବେ ନାହିଁ। ରିଲ୍ସ କରିବୁ ଟି ବାବୁନି? କ'ଣ?
କହ ହାପି ବାର୍ଥଡେ ଟୁ you କହିବୁ।
କାର ହାପି ବାର୍ଥଡେ ହଉଛି?
କହ ହାପି ବାର୍ଥଡେ ଟୁ you.
ହଉ।
ପାଣିର ଗୁଣ୍ଡ ଭାସୁ ସବୁ।
ଆମ ପାଣିରେ ଟିକେ ମସିଆ ଅଛି ବୋଧେ, ସେଇଭଳିଆ ଦେଖାଯାଉଛି।
ଯୋଉ ଧୋତିରେ ପକେଇଦେଲେ ଫିଲ୍ଟର ଟିକେ ହେଇଥାନ୍ତା। ଯୋଉ ଧଳା ଧୋତିରେ ଫିଲ୍ଟର, ଧଳା ଧୋତିରେ ଟିକେ ଫିଲ୍ଟର।
ଆମ ପାଣିଟା ଫିଲ୍ଟର ହେଇନି ତ ଟିକେ ମସିଆ ମସିଆ ଦେଖାଯାଉଛି। ତ ପାଣିଟାକୁ ଆମେ ଚେଞ୍ଜ କରିବୁ ବୋଲି ଭାବୁଛୁ।
କାଲି 10 ଟଙ୍କିଆ ପାଣି ବୋତଲ କିଣିଦେଲୁ, ସେ ପାଣିରେ ଗୁଣ୍ଡ ନାହିଁ। ଆଜି ଟିକେ ଘର ପାଣି ଚଳେଇବାକୁ ପଡ଼ିବ। Birthday to you.
ଆଉ କେଉଁ କେଉଁମାନେ ବି ଏ କାମଟା କରିସାରିଲଣି, ନିଶ୍ଚିନ୍ତ କମେଣ୍ଟରେ କହିବ।
ଆମ ଗାଁରୁ କେହି କରିନାହାନ୍ତି, ଆମେ ଆଗ ଭୁବନେଶ୍ୱରରୁ ପଟିଆ ଗାଁକୁ ଭୁଲ ହେଇଗଲା ଆମେ।
ମାମୁନି ଆମର ଆଉ ଗୋଟେ ମୋବାଇଲ ନେଇକି ପଳେଇ ଆସିଥିଲା ରିଲ୍ସ କରିବା ପାଇଁ। ଆଉ ସେ ରିଲ୍ସଟା ସେଭ୍ ଅଛି ତ?
ଜାଣିନି, ବାବା ମୋବାଇଲ ସେ।
ତାହେଲେ ମାମା ମୋବାଇଲରୁ ପଠେଇଦେ।
ଆରେ ନାଇଁ, ଖାଲି
ଆମର ଭିଡ଼ିଓ କ୍ୟାନସଲ୍ ହେଇଗଲା, ଭିଡ଼ିଓଟା ଭଲ ହେଇପାରିଲାନି।
ଆଉ ଥରେ।
ତ ଆଉ ଥରେ ଟ୍ରାଏ କରିବାକୁ ପଡ଼ିବ।
ହଳଦୀ ସରିଯିବ।
ଅଧା ଚାମଚ ହେଲେ ଠିକ ହେବ।
ତାକୁ ନେଇକି ରଖିଦେ ଫ୍ରିଜରେ, କାଲି ଆମର ଡାଲମା କରିଦେବା। ଆଜି ତ ଗୁରୁବାର ପଳେଇଲା, ହେଇପାରିବନି, କାଲି ହବ।
କାଲି ଗୁଣ୍ଡିଚା।
ହଁ, ଟିକେ ନା।
ପାଣି କଣ କରିବି ପୁଣି?
ତ ଆମର ଏବେ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ହଳଦୀ ପାଣିଟା ଏବେ କିଏ ପିଇବ ଦେଖିବା। ହଳଦୀ ପାଣି କିଏ ପିଇବ? ତୁ ଦେଖ, ଏ ତାକୁ ପିଇ ଦଉଠି ହଳଦୀ ପାଣିଟା। ଜୁସ୍, ଜୁସ୍, ଆରେ କୋଲ୍ଡ ଡ୍ରିଙ୍କସ୍, ଏଇଟା କ'ଣ?
ଭଳିଆ ଦେଖାଯାଉଛି ସେ ପିଇବ।
ନେଇକି ଚାଲିଲେ ହାତ କାଢ଼େ। ଆଉ ଏ କୋଲ୍ଡ ଡ୍ରିଙ୍କସଟା କିଏ ପିଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ।
ନାଣ୍ଡିବ ବୋଲି।
ତ ଚିଣ୍ଟୁର କୁର୍ମି ହେଇଥିଲା, ତ ତାକୁ ଦେଇଦେଲି ହଳଦୀ ପାଣିଟା ପିଇବାକୁ, ୱେଷ୍ଟ ନ କରି।
ବାସ୍ନା ଖାଲି ନାଗ ସାପ ଉପରେ ଫୋପଡ଼ା ହବ।
ହଳଦୀ ସରିଗଲା 300 ଗ୍ରାମ ଖଣ୍ଡେ।
ନେ, ପିଇ ଦେ।
ବିଡୁଆ ଗୋଟେ କରିବା ତମେ 300, ସେ ତ ଦେଖେଇଛି, ଏତିକି ଟିକେ ଟିକେ ନଉଛନ୍ତି।
ସିଏ କେତେ ଏବେ ହେଇଯାଇଛି ରାତି 10ଟା, ଆଉ ମୋର ବୁଲାବୁଲି ବି ପୁରା ସରିଯାଇଛି। ଆଉ ଭିଡ଼ିଓଟି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଲାଇକ୍ କରିବାକୁ ତ ଭୁଲିବେ ନାହିଁ।